ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 11 ତାରିଖ, ଶୁକ୍ରବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଖବରଗୁଡ଼ିକୁ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ନୈତିକ ଦାୟିତ୍ୱ ମନେକରି ସମସ୍ତଙ୍କ ସମ୍ମୁଖରେ କୋଭିଡ-19 ଟିକା ନେବେ ଜାତିସଂଘ ମୁଖ୍ୟ। କୋଭିଡ-19 ଟିକା ଉପଲବ୍ଧ ହେଲେ ସମସ୍ତଙ୍କ ସମ୍ମୁଖରେ ଏହି ଟିକା ନେବେ ବୋଲି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଏହି ଟିକା ନେବା ସମଗ୍ର ମାନବ ସମ୍ପ୍ରଦାୟ ପ୍ରତି ତାଙ୍କର ନୈତିକ ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ବୁଧବାର ଦିନ ଗୁଟେରସ୍ କହିଛନ୍ତି, ପରିସ୍ଥିତି ଯାହା ହେଉ ପଛକେ ମୋ ପାଇଁ ଟିକା ଆସିଲେ ମୁଁ ନିଶ୍ଚୟ ନେବି ଏବଂ ସମସ୍ତଙ୍କ ଆଗରେ ହିଁ ଏହି ଟିକା ନେବି। ତାଙ୍କୁ ଟିକା ମିଳିଲେ ସମସ୍ତଙ୍କ ସମ୍ମୁଖରେ ସେ ଟିକା ନେବେ କି ବୋଲି ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଗୁଟେରସ୍ ଏକଥା କହିଛନ୍ତି। ନମ୍ବର 2, ଇସ୍ରୋ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଜିପିଏସ୍କୁ ସ୍ୱୀକୃତି ଦେଲା ଆଇଏମ୍ଓ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ବିକଶିତ ଏକ ସ୍ୱଦେଶୀ ଜିପିଏସ୍କୁ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍ ଆଇଏମ୍ଓ ସ୍ୱୀକୃତି ଦେଇଛି। ନେଭିଗେସନ୍ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ୍ ବୋଲି ନାମକରଣ କରାଯାଇଥିବା ଏହି GPS world wide radio navigation ସିଷ୍ଟମର ଉପକରଣ ଭାବେ ବ୍ୟବହୃତ ହେବ। ଏହାଦ୍ୱାରା ନିଜସ୍ୱ ଆଞ୍ଚଳିକ ନେଭିଗେସନ୍ ସାଟେଲାଇଟ୍ ସିଷ୍ଟମ ଥିବା ଦେଶ ଭାବେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହୋଇପାରିଛି। ଆଇଏମ୍ଓ ସ୍ୱୀକୃତିପ୍ରାପ୍ତ ନିଜସ୍ୱ ନେଭିଗେସନ୍ ସିଷ୍ଟମ ଅନ୍ୟ ତିନୋଟି ଦେଶ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ଓ ଚୀନ। ନମ୍ବର 3, ଏଲ୍ଏସିରେ ସବୁ ଚୁକ୍ତି ଉଲ୍ଲଂଘନ କରିଛି ଚୀନ, କହିଲେ ଜୟଶଙ୍କର। ଚୀନ ଏଲ୍ଏସିରେ ସମସ୍ତ ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉଲ୍ଲଂଘନ କରିଛି ଏବଂ ବିଶାଳ ସେନା ମୁତୟନ ଦ୍ୱାରା ଚାପ ସୃଷ୍ଟି କରିବାକୁ ଚାହୁଁଛି। ଚୀନ ଏହା ମଧ୍ୟରେ 5 ଥର ଏଲ୍ଏସିର ପରିଭାଷା ମଧ୍ୟ ବଦଳାଇବାକୁ ଚେଷ୍ଟା କରିଛି ବୋଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଏକ ଅନ୍ତର୍ଜାତୀୟ ସେମିନାରରେ ଜୟଶଙ୍କର କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ଏବେ ଖରାପ ସ୍ଥିତିରେ ରହିଛି ଏବଂ 1975 ପରେ ପ୍ରଥମ ଥର ପାଇଁ ଚୀନ ସୀମାରେ ଭାରତର ଯବାନ ଶହୀଦ ହୋଇଛନ୍ତି। ଭାରତ ନିଜର 20 ଯବାନଙ୍କୁ ସଂଘର୍ଷରେ ହରାଇଥିଲା ଏବଂ ଏହି ଘଟଣା ପରେ ତିକ୍ତତା ବଢ଼ିଲା ବୋଲି ଜୟଶଙ୍କର କହିଛନ୍ତି। ଏଲ୍ଏସିରେ ଚୀନର ବିସ୍ତାରବାଦୀ ରଣନୀତି ପାଇଁ ଦ୍ୱିପାକ୍ଷିକ ସମ୍ପର୍କ ଗୁରୁତର ପ୍ରଭାବିତ ହୋଇଛି ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ନମ୍ବର 4, ଦେଶରେ ପ୍ରତିଦିନ 1 ମିଲିୟନ ଟିକାକରଣ କରିବା ପାଇଁ ପ୍ରସ୍ତୁତ ଆପୋଲୋ ହସ୍ପିଟାଲ। ଦିନକୁ 1 ମିଲିୟନ କରୋନା ଭାଇରସ ଟିକା ଦେବା ପାଇଁ ପ୍ରସ୍ତୁତ ବୋଲି କହିଛି ଆପୋଲୋ। କିନ୍ତୁ ଟିକା କିପରି ବଣ୍ଟନ କରାଯିବ ଏବଂ ଘରୋଇ ସ୍ୱାସ୍ଥ୍ୟସେବା ନେଟୱାର୍କ ଏଥିରେ ଜଡ଼ିତ ହେବ କି ନାହିଁ, ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଆପୋଲୋର ପରିଚାଳନା ନିର୍ଦ୍ଦେଶକ ସୁନୀତା ରେଡ୍ଡୀଙ୍କ ଅନୁଯାୟୀ, ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ ଲିମିଟେଡ୍ ବର୍ତ୍ତମାନ ସୁଦ୍ଧା 71ଟି ହସ୍ପିଟାଲ, ଶହ ଶହ କ୍ଲିନିକ୍ ଏବଂ ହଜାରେ ଫାର୍ମାସିରେ ଥିବା 6000 କର୍ମଚାରୀଙ୍କୁ ଟିକା ଦେବା ପାଇଁ ତାଲିମ ଦେଇଛି। ହେଲେ ସରକାର ସାରା ଦେଶରେ ହେବାକୁ ଥିବା ଟିକାକରଣକୁ ନିଜେ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି କି ଘରୋଇ କ୍ଷେତ୍ରକୁ ଏନେଇ ଅନୁମତି ଦେବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଲା, ଆମେ ଏକା ସାଙ୍ଗରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେଇପାରିବା, ସେ ନେଇ ଆମେ ଚିନ୍ତା କରୁଛୁ। ସରକାର ଏହା କରିପାରିବେ, କିନ୍ତୁ ଏନେଇ ତାଙ୍କୁ ଅଧିକ ସମୟ ଲାଗିପାରେ। ଘରୋଇ ସ୍ୱାସ୍ଥ୍ୟସେବା ନେଟୱାର୍କକୁ ସାମିଲ କଲେ ଟିକାକରଣ ସହଜ ଏବଂ ଶୀଘ୍ର ହେବ। ଆପୋଲୋ ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ସୁନୀତା ରେଡ୍ଡୀ। ନମ୍ବର 5, ପାଶ୍ଚାତ୍ୟ ଶକ୍ତିକୁ ଦାୟୀ କରି ଭାରତ ଓ ଚୀନ ବିବାଦକୁ ନୂଆ ମୋଡ଼ ଦେଲା ରୁଷ। ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଜନାକୁ ସମର୍ଥନ କରି ପାଶ୍ଚାତ୍ୟ ଶକ୍ତିମାନେ ଭାରତକୁ ଚୀନ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ଏକ ଉଗ୍ର ଏବଂ ଅସାଧୁ ନୀତି ଅବଲମ୍ବନ କରିଛନ୍ତି ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରଭ ଦାବି କରିଛନ୍ତି। ଗତ 6 ମାସରୁ ଉର୍ଦ୍ଧ୍ୱ ହେବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଚାଲିଥିବା ବେଳେ ଲାଭରଭ ଏଭଳି ବିବୃତି ଦେଇଛନ୍ତି। ଲାଭରଭ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଭାରତ ସହ ରୁଷର ନିବିଡ଼ ସହଯୋଗିତା ଏବଂ ସମୃଦ୍ଧ ସମ୍ପର୍କକୁ ନଷ୍ଟ କରିବାକୁ ପାଶ୍ଚାତ୍ୟ ଶକ୍ତିମାନେ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି, ଉଦାହରଣ ଭାବେ ତଥାକଥିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ଯୋଜନାକୁ ନିଆଯାଇପାରେ। ପାଶ୍ଚାତ୍ୟ ଶକ୍ତି ଏହି ଉଗ୍ର ଏବଂ ପ୍ରବଞ୍ଚନାଯୁକ୍ତ ନୀତିର ପ୍ରସାର କରି ଭାରତକୁ ଚୀନ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରିଛି। ଏଥିସହ ପାଶ୍ଚାତ୍ୟ ନୀତି ମଧ୍ୟ ଭାରତୀୟମାନଙ୍କ ସହ ଆମର ନିବିଡ଼ ଭାଗିଦାରୀ, ସାମରିକ ସହଯୋଗ ଏବଂ ସମୃଦ୍ଧ ସମ୍ପର୍କକୁ ଦୁର୍ବଳ କରୁଛନ୍ତି। ରୁଷ ସହ ଭାରତର ସାମରିକ ବୈଷୟିକ ସହଯୋଗିତା ସଂକ୍ରାନ୍ତରେ ଆମେରିକୀୟମାନେ ନୂଆଦିଲ୍ଲୀ ଉପରେ ଭୀଷଣ ଚାପ ପକାଇବା ଚିନ୍ତାର କାରଣ ପାଲଟିଛି। ନମ୍ବର 6, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 343 କରୋନା ସଂକ୍ରମିତ, 5 ମୃତ। ରାଜ୍ୟରେ ଗତ 24 ଘଣ୍ଟାର କରୋନା ରିପୋର୍ଟ ହସ୍ତଗତ ହୋଇଛି। ପୁଣି 343 ଜଣ କରୋନା ସଂକ୍ରମିତଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,22,642 ଛୁଇଁଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 146 ଜଣ ସ୍ଥାନୀୟ ସଂକ୍ରମିତ। ଏପଟେ କରୋନାରେ ପୁଣି 5 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 7, 24 ଘଣ୍ଟା ମଧ୍ୟରେ 31,522 ନୂଆ ସଂକ୍ରମଣ ସହ 97.67 ଲକ୍ଷ ଟପିଲା ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 31,522 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 97,67,000।
372ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 31,522 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 412 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,41,772ରେ ପହଞ୍ଚିଛି। ନମ୍ବର 8, କୃଷି ଆଇନ ଉପରେ କହିଲେ ତୋମାର, କୃଷକଙ୍କ ସ୍ୱାର୍ଥକୁ ସରକାର ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। ନୂଆ କୃଷି ଆଇନ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ କୃଷକ ସଂଗଠନଗୁଡ଼ିକ ପ୍ରତ୍ୟାଖ୍ୟାନ କରିବା ପରେ ଗୁରୁବାର ସରକାର ପୁଣିଥରେ ସେମାନଙ୍କୁ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସରକାର କୃଷକମାନଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଇଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଆଇନକୁ ରଦ୍ଦ କରିବାକୁ ଦାବି କରୁଛନ୍ତି। ସରକାର କୃଷକମାନଙ୍କ ସହ ଖୋଲା ମନ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ନୂଆ ଆଇନ ଏମ୍ଏସ୍ପି ଓ ଏପିଏମ୍ସି ଗୁଡ଼ିକ ଉପରେ ହସ୍ତକ୍ଷେପ କରେ ନାହିଁ। ସେହିପରି ଆଇନ କୃଷକଙ୍କ ଜମିର ସୁରକ୍ଷା କରିବ। ଏହି ଆଇନକୁ ସାରା ଦେଶରେ ସ୍ୱାଗତ କରାଯାଉଥିବା ବେଳେ କେତେକ କୃଷକ ସଂଗଠନ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ସରକାର ଏହି ମତଭେଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି। ନମ୍ବର 9, ନୂଆବର୍ଷରେ ସ୍କୁଲ ଓ କଲେଜ ଖୋଲିବାର ଯଥେଷ୍ଟ ସମ୍ଭାବନା। ନୂଆବର୍ଷରେ ସ୍କୁଲ ଓ କଲେଜ ଖୋଲିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଉଚ୍ଚ ଶିକ୍ଷା ସଚିବ ଶାଶ୍ୱତ ମିଶ୍ର କଲେଜ ଖୋଲିବା ନେଇ ସୂଚନା ଦେଇ କହିଛନ୍ତି ଯେ ନୂଆବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ। ତେବେ ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ପାଇଁ ସେମିଷ୍ଟାର ଘୁଞ୍ଚିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 70ରୁ 80 ଦିନ କ୍ଲାସରେ ପାଠ ପଢ଼ାଯିବା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବାରେ ଯଦି ଅଧିକ ବିଳମ୍ବ ହେବ, ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ। ହେଲେ ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଜାନୁଆରୀରେ ସ୍କୁଲ ଖୋଲାଯିବାକୁ ଚିନ୍ତା କରାଯାଉଛି। ମୁଖ୍ୟତଃ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯିବ। ପିଲାଙ୍କୁ 100 ଦିନ ପାଠ ପଢ଼ାଇବା ପରେ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପର୍ବପର୍ବାଣୀକୁ ଛାଡ଼ି ଶନିବାର ଓ ରବିବାର ଦିବସରେ ବି କ୍ଲାସ୍ କରାଯିବ। କିଛିଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଚାପ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପାଠପଢ଼ା ସାମଗ୍ରୀ ଉଦ୍ଘାଟନ କରାଯାଇ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ରାଜ୍ୟର ସମସ୍ତ ଆୟୁଷ ମେଡିକାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମାର୍ଚ୍ଚ ମାସରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ଏବେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ପୁଣିଥରେ ସ୍କୁଲ କଲେଜ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଡିସେମ୍ବର 1ରୁ କରୋନା କଟକଣା ସହ ରାଜ୍ୟରେ ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଏବେ ରାଜ୍ୟରେ ଥିବା ସମସ୍ତ ଆୟୁଷ ମେଡିକାଲ କଲେଜ, ସରକାରୀ ଆୟୁର୍ବେଦିକ କଲେଜ ଏବଂ ସରକାରୀ ହୋମିଓପାଥିକ କଲେଜକୁ ଯେତେ ଶୀଘ୍ର ସମ୍ଭବ ଖୋଲିବା ପାଇଁ କହିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ନମ୍ବର 11, ଚାଷୀଙ୍କ ସମର୍ଥନରେ ବାହାରିଲେ ଆନ୍ନା। କିଛିଦିନ ତଳେ କେନ୍ଦ୍ରର କୃଷି ଆଇନକୁ ପ୍ରତ୍ୟାହାର କରାଇନେବା ଦାବିରେ ଭାରତ ବନ୍ଦ ଡାକରା ଦେଇଥିବା କୃଷକମାନଙ୍କୁ ସମର୍ଥନ କରି ସାମାଜିକ କର୍ମୀ ଆନ୍ନା ହଜାରେ ଦିନିକିଆ ଅନଶନରେ ବସିଥିଲେ। ଏବେ କୃଷକଙ୍କ ଦାବି କେନ୍ଦ୍ର ସରକାର ପୂରଣ ନକଲେ ଆନ୍ନା ଜନ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଲୋକପାଲ ଆନ୍ଦୋଳନ ସମୟରେ ତତ୍କାଳୀନ କଂଗ୍ରେସ ସରକାର ଭାବିବାକୁ ବାଧ୍ୟ ହୋଇଥିଲେ। ମୁଁ କୃଷକଙ୍କ ବିରୋଧ ପ୍ରଦର୍ଶନକୁ ସମର୍ଥନ କରି ସେମାନଙ୍କ ପାଇଁ ଲୋକପାଲ ଆନ୍ଦୋଳନ ଭଳି ଆନ୍ଦୋଳନ କରିବି। ଭାରତ ବନ୍ଦ ଦିନ ମୁଁ ମୋ ଗାଁ ରାଲେଗାଁଓ ସିଦ୍ଧିରେ ଏକ ଆନ୍ଦୋଳନର ଆୟୋଜନ କରିଥିଲି। ଚାଷୀଙ୍କ ସମର୍ଥନରେ ଗୋଟିଏ ଦିନ ଉପବାସ କରିଥିଲି। ଯଦି ଆଲୋଚନା ଏବଂ ବିରୋଧ ପ୍ରଦର୍ଶନ ପରେ ବି ସରକାର କୃଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ମୁଁ ପୁଣି ଥରେ ଲୋକପାଲ ଆନ୍ଦୋଳନ ଭଳି ଜନ ଆନ୍ଦୋଳନ କରିବି ବୋଲି କହିଛନ୍ତି ଆନ୍ନା। ନମ୍ବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 458 କରୋନା ଆକ୍ରାନ୍ତ। ଗୁରୁବାର ରାଜ୍ୟରୁ 458 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରେ 3,17,870 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 13, ସରକାର ଆମ ଦାବି ନ ମାନିଲେ ରେଳଧାରଣା ଉପରେ ବସିବୁ, କହିଲେ କୃଷକ ନେତା। କେନ୍ଦ୍ର ସରକାର ଆନ୍ଦୋଳନରତ କୃଷକମାନଙ୍କୁ ପୁଣିଥରେ ଆଲୋଚନା ପାଇଁ ନିବେଦନ କରିବା ପରେ କୃଷକ ସଂଗଠନଗୁଡ଼ିକ କହିଛନ୍ତି ଯେ ଯଦି ସରକାର କୌଣସି ଭଲ ପ୍ରସ୍ତାବ ଦିଅନ୍ତି, ତେବେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକାରୀ କୃଷକମାନେ ଧମକ ଦେଇଛନ୍ତି ଯେ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ରେଳଧାରଣା ଉପରକୁ ନିଆଯିବ। ସାରା ଦେଶରେ ଚାଷୀମାନେ ରେଳଧାରଣା ଉପରେ ବସିବେ। ଏଥିଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏକ ତାରିଖ ସ୍ଥିର କରାଯିବ ବୋଲି କୃଷକ ନେତା ବୁଟା ସିଂ କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥଗୁଡ଼ିକ ବନ୍ଦ କରିଦିଆଯିବ। ଏହା ସହିତ ସାରା ଦେଶରେ ଆନ୍ଦୋଳନ କରାଯିବ।